ଚୋରଣୀ ସିନେମାରେ ତ ଗୋଟେ ପଜିଟିଭ୍ ଡାଇଲଗ୍ ଥିଲା। ସେଥିରେ ଗୋଟେ ଡାଇଲଗ୍ ଥିଲା,
ଏ ମା ଏ, ଆରେ ତୁ ଏମିତି କାହିଁକି କଲୁ? ତୁ କ'ଣ ଭୁଲି ଯାଇଛୁ? ଏସବୁ କରିବା ପୂର୍ବରୁ ତୁ ଥରୁଟେ ଚିନ୍ତା କଲୁନି କି ତୋ ବାପା ଅଛି କି ନାହିଁ? ତୋ ବାପା ସବୁବେଳେ ପାଇଁ ତୋ ସହିତ ଅଛି ଆଉ ସବୁବେଳେ ପାଇଁ ରହିଥିବ।
ଫିଲ୍ମ ଡାଇଲଗ୍ ଭଲ ଲାଗେ ନା ଯାତ୍ରା ଡାଇଲଗ୍ ତାଙ୍କୁ ଭଲ ଲାଗେ? ଯାତ୍ରା ବି ପ୍ରବଳ ଡାଇଲଗ୍।
ଅଲମୋଷ୍ଟ ତାଙ୍କର ସବୁ ଡାଇଲଗ୍ ମୋତେ ଭଲ ଲାଗେ। ଫିଲ୍ମ ଡାଇଲଗ୍ ଭଲ ଲାଗେ, ଯାତ୍ରା ଡାଇଲଗ୍ ଭଲ ଲାଗେ, ସବୁ ଡାଇଲଗ୍ ତାଙ୍କର ମୋତେ ଭଲ ଲାଗେ। ଆଉ ଗୋଟେ କଥା ଏଇଠି କହିବି, ପାଖାପାଖି ଆମର ସବୁ ଆର୍ଟିଷ୍ଟମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ସବୁ ଝଡ଼ ଚାଲିଛି, ମାନେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ, ସମସ୍ତଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ମାନେ ପୋଜିସନ୍ ଯାହାକୁ କୁହନ୍ତି, ଗୋଟେ ଖୁଣ୍ଟ ଭଳି ଆମେ କରିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାହେଲେ ଆମେ ଯାଇ ଆଗକୁ ବଢ଼ିବା। ଆଉ କେବେ ନିଜ ନିଜ ଭିତରେ ଝଗଡ଼ା ହୁଅନ୍ତୁନି, କେବେ ନିଜ ନିଜ ଭିତରେ ମୁଁ ବଡ଼, ସିଏ ବଡ଼, ଇଏ ବଡ଼। ଦୁନିଆରେ କେହି ବଡ଼ ନୁହନ୍ତି, କେହି ବି ବଡ଼ ନୁହନ୍ତି। ଆଜିକା ଡେଟ୍ରେ ବି ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ନାଟକର ମାନେ କ'ଣ ଜାଣିନାହାନ୍ତି, ନାଟକ କାହାକୁ କୁହାଯାଏ ଜାଣିନାହାନ୍ତି, କିନ୍ତୁ ସେମାନେ ମିଡ଼ିଆ ଆଗରେ ଗୋଟେ ସିରିଏଲ୍ କରିଦେବେ, ଦୁଇଟା ସିରିଏଲ୍ କଲା ପରେ ଆପଣମାନେ ଦେଖିବେ ତାଙ୍କର ଆଟିଟ୍ୟୁଡ଼୍, ତାଙ୍କର ଇଗୋ ଏତେ ଅଧିକ ହେଇଯାଏ, ସେମାନେ ନିଜେ ଭାବନ୍ତି, ଆରେ କାହିଁକି ଇଗୋ, କ'ଣ ପାଇଁ? ଆଜି ଆପଣ ସିରିଏଲ୍ କରୁଛନ୍ତି, ହୁଏତ ସିରିଏଲ୍ଟା ଅଧାରୁ ବନ୍ଦ ହେଇଯାଇପାରେ, ହୁଏତ ସିରିଏଲ୍ ଆପଣଙ୍କ କ୍ୟାରେକ୍ଟର ସରିଯାଇପାରେ, ହୁଏତ ଆପଣଙ୍କୁ 2 ବର୍ଷ ବସିବାକୁ ପଡ଼େ, ତାହେଲେ ଆପଣ କ'ଣ କରିବେ? ଏତେ ଇଗୋ କାହିଁକି? ତ ଗୋଟେ କଳାକାର କେବେ ବି ଇଗୋ କରିବ ନା। ମୋର କହିବାର କଥା ହେଉଛି ଏଇଆ, ଆପଣ ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତୁ। ଯେତେବେଳେ ଗୋଟେ ଦୋକାନର ତାର ଭଗବାନ ହେଲେ ତାର ଗ୍ରାହକ, ତ ଆମର କଳାକାର ଆମର ଭଗବାନ ହେଉଛନ୍ତି ଆମର ଅଡ଼ିଏନ୍ସ। ତ ଆମ ଅଡ଼ିଏନ୍ସକୁ ଆମେ ଯେତିକି ଭଲ ପାଇବା ଦେବା, ସେମାନେ ଆମକୁ ସେତିକି ଭଲ ପାଇବା ଦେବେ। ଏତିକି ରିକ୍ୱେଷ୍ଟ କରି କହିବି, ସମସ୍ତେ ଖୁସି ଆନନ୍ଦର ସହିତ ଅଭିନୟ କରନ୍ତୁ ଏବଂ ଓଡ଼ିଶାବାସୀକୁ ପୁଣି ସେଇ ରିପେଜିଂ ଯାହାକୁ କୁହନ୍ତି, ଯାହାକୁ ପୁଣି ଥରେ ଆମର ପୁରୁଣା ଇଣ୍ଡଷ୍ଟ୍ରି ଯେଉଁ ଫେରିବ, ମାନେ ଲାଇନ୍ କରି କରି ଟିକେଟ୍ ଆମେ ମାଡ଼ଗୋଳ ଲାଗୁଥିଲେ, ଟିକେଟ୍ କରିକି ବ୍ଲାକ୍ ହେଉଥିଲା, ସେ ଜାଗା ପୁଣି ଆମର ଫେରି ଆସୁ, ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।